ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ଭାରତ ଚୀନରେ ଆଲୋଚନା କରିଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ, ଚୀନ ଏବଂ ରୁଷରେ ନା ବିଶୁଦ୍ଧ ପାଣି ଅଛି ନା ପବନ। ଏପରିକି ଏହି ଦେଶ ପରିବେଶ ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରୁନାହାନ୍ତି। ଏକ ବ୍ରିଟିଶ ନ୍ୟୁଜ୍ ଚ୍ୟାନେଲ ଆଇଟିଭିକୁ ସାକ୍ଷାତକାର ଦେଇ ଏହା କହିଛନ୍ତି ଆମେରିକା ରାଷ୍ଟ୍ରପତି। ପ୍ୟାରିସ୍ ଜଳବାୟୁ ବୁଝାମଣାରୁ ବାହାର ହେବା ପରେ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକାର ଜଳବାୟୁ ସବୁଠୁ ପରିଷ୍କାର ଏବଂ ସ୍ୱଚ୍ଛ। ଦିନକୁ ଦିନେ ୟୁଏସ୍ର ଜଳବାୟୁ ଅଧିକରୁ ଅଧିକ ଭଲ ହେବାକୁ ଲାଗୁଛି ବୋଲି ସେ ଦାବି କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ଭାରତ ଚୀନରେ ଆଲୋଚନା କରିଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ, ଚୀନ ଏବଂ ରୁଷରେ ନା ବିଶୁଦ୍ଧ ପାଣି ଅଛି ନା ପବନ। ଏପରିକି ଏହି ଦେଶ ପରିବେଶ ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରୁନାହାନ୍ତି। ଏକ ବ୍ରିଟିଶ ନ୍ୟୁଜ୍ ଚ୍ୟାନେଲ ଆଇଟିଭିକୁ ସାକ୍ଷାତକାର ଦେଇ ଏହା କହିଛନ୍ତି ଆମେରିକା ରାଷ୍ଟ୍ରପତି। ପ୍ୟାରିସ୍ ଜଳବାୟୁ ବୁଝାମଣାରୁ ବାହାର ହେବା ପରେ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକାର ଜଳବାୟୁ ସବୁଠୁ ପରିଷ୍କାର ଏବଂ ସ୍ୱଚ୍ଛ। ଦିନକୁ ଦିନେ ୟୁଏସ୍ର ଜଳବାୟୁ ଅଧିକରୁ ଅଧିକ ଭଲ ହେବାକୁ ଲାଗୁଛି ବୋଲି ସେ ଦାବି କରିଛନ୍ତି।